ନମସ୍କାର, ମୁଁ ଅମିୟ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆର ବ୍ୟାଙ୍କିଂ ଏସ୍ଏସ୍ସି ରେଲୱେ ଚ୍ୟାନେଲକୁ। ତ ଚାଲନ୍ତୁ ପିଲାମାନେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଅପକମିଂ ଯେଉଁ ଆମର ଆରଆରବି ଗ୍ରୁପ୍ ଡି ଏକ୍ଜାମ୍ସ ଅଛି, ତା ପାଇଁକି ଆମେ କିପରି ପ୍ରିପାରେସନ୍ କରିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆମେମାନେ ବିନା କୋଚିଂରେ ଇଏ ଗ୍ରୁପ୍ ଡି କୁ କ୍ରାକ୍ କରିପାରିବା କି, ଏଇ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟି ସରିଲା ପରେ ନିଜର ମତାମତ କମେଣ୍ଟରେ ଦେବା ପାଇଁକି ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆପଣମାନେ ଭଲ ଭାବରେ ଜାଣିଥିବେ କି ଆମର ଆରଆରବି ଗ୍ରୁପ୍ ଡିର ଏକ୍ଜାମ୍ସ ଆସନ୍ତା 17 ନଭେମ୍ବରରୁ ଏଣ୍ଡ ଅଫ୍ the December ପର୍ଯ୍ୟନ୍ତ ହେବାକୁ ଯାଉଛି। ଏ ସମ୍ବନ୍ଧରେ ଗୋଟେ ନୋଟିସ୍ ଆପଣମାନେ ବିଗତ ଦିନରେ ବିଭିନ୍ନ ସୋସିଆଲ ନେଟୱାର୍କିଂରେ କିମ୍ବା ୟୁଟ୍ୟୁବ୍ସରେ କିମ୍ବା ଆଡଭର୍ଟାଇଜମେଣ୍ଟସରେ ଆପଣମାନେ ଜାଣିସାରିଥିବେ। ଏବେ କଥା ହେଉଛି କି ସାର୍, ଇଏ ଯେଉଁ ଆରଆରବି ଏକ୍ଜାମ୍ସର ପ୍ୟାଟର୍ନ କ'ଣ ଅଛି, ତାକୁ ବି ଟିକେ ବୁଝିବା ଦରକାର। ଆରଆରବି ଗ୍ରୁପ୍ ଡିର ଏକ୍ଜାମ୍ସର ଯଦି ଆମେ ପ୍ୟାଟର୍ନ କଥା କହିବା, ଏଥିରେ ଜେନେରାଲ ଆୱାରନେସ୍ 20 କୋଶ୍ଚିନ୍ ଆସେ, ରିଜନିଂ ପାଇଁକି 30ଟି କୋଶ୍ଚିନ୍ ଆସେ ଏବଂ ମ୍ୟାଥ୍ ପାଇଁକି 25ଟି କୋଶ୍ଚିନ୍ ଏବଂ ଜେନେରାଲ ସାଇନ୍ସ ପାଇଁକି ଆପଣଙ୍କର 100ଟି କୋଶ୍ଚିନ୍ ଆସେ, ଯେଉଁ 25ଟି କୋଶ୍ଚିନ୍ ଆସିଥାଏ ଏବଂ ଟୋଟାଲ ଆପଣଙ୍କର 100ଟି କୋଶ୍ଚିନ୍ ଆସିଥାଏ। ଏବଂ 100ଟି କୋଶ୍ଚିନ୍ ପାଇଁକି ଆପଣଙ୍କୁ ପାଖାପାଖି 90 ମିନିଟ୍ର ଟାଇମ୍ ଦିଆଯାଇଥାଏ, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଦିଆଯାଏ, ଯେଉଁଥିରେ କି ଆପଣଙ୍କୁ ଏ ଏକ୍ଜାମ୍ସ କ୍ରାକ୍ କରିବାକୁ ପଡ଼ିଥାଏ। ସବୁଠୁ ବଡ଼ କଥା ହେଉଛି କି ଯଦି ଆମେ ଦେଖିବା ବିଭିନ୍ନ ସେଗମେଣ୍ଟରେ, ସେଟା ମ୍ୟାଥରେ ହଉ, ମ୍ୟାଥର ବିଭିନ୍ନ ଚାପ୍ଟର୍ସ ଯାଇକି ଆପଣଙ୍କର algebra, simplifications, mensuration, speed and distance, ଇଏ ସବୁର କୋଶ୍ଚିନ୍ସ ଗୁଡ଼ାକ ଆସିଥାଏ। ଏବଂ ରିଜନିଂ ଯାହାର ୱେଟେଜେସ୍ ସବୁଠୁ ଅଧିକ ଥାଏ, ସବୁଠୁ ଅଧିକ ମାର୍କ ଏଥିରେ ରଖାଯାଇଛି ଏବଂ ସବୁଠୁ ଅଧିକ କୋଶ୍ଚିନ୍ ରହିଥାଏ। ଏଥିରେ ଆପଣଙ୍କର Venn diagram, analogy, puzzles, series, order and ranking, sitting arrangement, data sufficiency, syllogisms, ଏଭଳି କୋଶ୍ଚିନ୍ସ ଗୁଡ଼ାକ ଆସିଥାଏ। ଏବଂ ଯଦି ଆମେ ସାଇନ୍ସ ପାର୍ଟକୁ ଦେଖିବା, ସାଇନ୍ସ ପାର୍ଟରେ ଆପଣଙ୍କର ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ଏଭଳି କୋଶ୍ଚିନ୍ସ 6ରୁ 8ଟି, 8ଟିରୁ 9ଟି ଏବଂ 7ଟିରୁ 9ଟି ମଧ୍ୟରେ କୋଶ୍ଚିନ୍ସ ଆସିଥାଏ। ଏବଂ ପରିଶେଷରେ ଜିକେ ଜିଏରେ ଯଦି ଆମେ ଦେଖିବା, ଯେଉଁ ଆପଣଙ୍କର ରହିଛି 20 ମାର୍କ, ଏଥିରେ 20ଟି କୋଶ୍ଚିନ୍ ରହିଛି। ଏ 20ଟି କୋଶ୍ଚିନ୍ରୁ ପାଖାପାଖି ଯଦି କହିବା, ଷ୍ଟାଟିକ୍ ଜିକେରେ 4ଟିରୁ 5ଟି କୋଶ୍ଚିନ୍ସ, କରେଣ୍ଟ ଆଫେୟାର୍ସରେ 6ଟିରୁ 7ଟି କୋଶ୍ଚିନ୍ସ, ଜିଓଗ୍ରାଫିରେ ଆପଣଙ୍କର 2ରୁ 3ଟି କୋଶ୍ଚିନ୍ସ, ପଲିଟିରୁ 2ଟି 3ଟି କୋଶ୍ଚିନ୍ ଏବଂ ହିଷ୍ଟ୍ରିରୁ 3 4ଟି କୋଶ୍ଚିନ୍ ଏବଂ ଇକୋନୋମିକ୍ସରୁ 1ରୁ 2ଟି କୋଶ୍ଚିନ୍ ଆସିଥାଏ। ଏବେ କଥା ହେଉଛି କି ସାର୍, ଇଏ ତ ଗଲା ଆପଣଙ୍କର ଏକ୍ଜାମ୍ସ ପ୍ୟାଟର୍ନସ୍ ଏବଂ ଏକ୍ଜାମ୍ସରେ ପଚରା ଯାଉଥିବା କୋଶ୍ଚିନ୍ସ ବିଷୟରେ। ଏବେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କଥା ହେଉଛି କି ସାର୍, ଆ ପାଇଁକି ପ୍ରିପାରେସନ୍ କ'ଣ କରିପାରିବା ଆମେ? କୋଚିଂ ନେବା ନା କୋଚିଂ ନେବାର ଆବଶ୍ୟକତା ନ ପଡ଼ିବ ନାହିଁ? ଯଦି ଆମେ ଦେଖିବା ପିଲାମାନେ, 2019 ଏବଂ 2025ର ଗୋଟେ ମୁଁ ଆପଣଙ୍କୁ କମ୍ପାରେଟିଭ୍ ଡେଟା ଦେଖାଉଛି। 2019ରେ ଯେଉଁଠି 1 କୋଟି 15 ଲକ୍ଷ ପିଲା ଆପଣଙ୍କର ଫର୍ମ ଆପ୍ଲାଏ କରିଥିଲେ, ପାଖାପାଖି ଯଦି କୁହାଯିବ 1,03,769 ପୋଷ୍ଟ ପାଇଁକି, ଆଜିକା ସମୟରେ ଆମେ ଯେ ଦେଖୁଛେ ପାଖାପାଖି 1 କୋଟି 8 ଲକ୍ଷ 22,423 ପିଲା 32,438 ପୋଷ୍ଟ ପାଇଁକି ଆପଣଙ୍କର ଆପ୍ଲାଏ କରିଛନ୍ତି। ତାମାନେ ଯଦି ଆମେ ଅନୁମାନ କରିବା, ପ୍ରତିଟି ପୋଷ୍ଟ ପିଛା ଯେଉଁଠି 2019ରେ 110 କ୍ୟାଣ୍ଡିଡେଟ୍ ଥିଲେ, ଆଜିକା ସମୟରେ ଇଏ ସଂଖ୍ୟା ବଢ଼ିକିରି ହେଇସାରିଲାଣି କ'ଣ ନା ପାଖାପାଖି 333 କ୍ୟାଣ୍ଡିଡେଟ୍, ଅର୍ଥାତ୍ ପ୍ରତି ପୋଷ୍ଟ ପିଛା 333 କ୍ୟାଣ୍ଡିଡେଟ୍ ଆପଣଙ୍କର ଅଛନ୍ତି। ଏବେ କଥା ପଡ଼ିଛି କି ସାର୍ ଯେ ଆପଣଙ୍କର ଏତେ ବଡ଼ ଯେଉଁ କମ୍ପିଟିସନ୍ ପାଇଁକି ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ କି ସେଲ୍ଫ ପ୍ରିପାରେସନ୍ସ ଗୋଟେ ପ୍ରକାର ଆପଣଙ୍କର ସମ୍ଭବପର ହୋଇନଥାଏ। କାହିଁକି ଯଦି ଆମେ ଦେଖିବା, ପଚରାଯିବ ଯେ ସାର୍, କାହିଁକି ସେଲ୍ଫ ପ୍ରିପାରେସନ୍ ବେଳେବେଳେ ସେଲ୍ଫ ସଫିସିଏଣ୍ଟ ହେଇନଥାଏ? ତାର କାରଣ ହେଉଛି କି ଆପଣ ଯଦି ସେଗମେଣ୍ଟ ୱାଇଜ୍ ଦେଖିବେ, ସେଗମେଣ୍ଟ ୱାଇଜ୍ରେ ସବୁଠୁ ଅଧିକ ୱେଟେଜେସ୍ ଆପଣଙ୍କ ରିଜନିଂରେ ରହିଛି। ସାଧାରଣତଃ ରିଜନିଂ କୋଶ୍ଚିନ୍ସ ଗୁଡ଼ିକ ଆମର ଯେଉଁମାନେ ଫ୍ରେସର୍ସ ପିଲା ରହିଥାନ୍ତି, ସେମାନେ ଏତେ ମାତ୍ରାରେ ଆକ୍ୱେଣ୍ଟେଡ୍ ନଥାନ୍ତି। ତେଣୁ ରିଜନିଂ ଯେଉଁ ଆପଣଙ୍କର କ'ଣ ଥାଏ ନା ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଥାଏ। ତା ଭିତରେ ସବୁଠୁ ଇନିସିଆଲ ଷ୍ଟେଜରେ ଯେଉଁମାନେ ଫ୍ରେସର୍ସ ରହିଥାନ୍ତି, କାରଣ ଆରଆରବି ଗ୍ରୁପ୍ ଡି ବହୁତ ହି ସେ ପିଲାମାନେ ପକେଇବେ ଯେଉଁମାନଙ୍କର ଜବ୍ସ ନିଡ୍ସ ବହୁତ ହି ଥାଏ, ବହୁତ ହି ଏକ୍ସଟ୍ରିମ୍ ପୋଭର୍ଟି ସେଗମେଣ୍ଟରୁ ବି ପିଲାମାନେ ଆସିଥାନ୍ତି, ଯେଉଁମାନଙ୍କ ପାଇଁ ରିସୋର୍ସେସ୍ ନଥାଏ। ସେ କ୍ୟାଟେଗୋରୀର ଯଦି ପିଲାମାନଙ୍କ କଥାକୁ ଆମେ ବିଚାର କରିନେବା, ୱିଦାଉଟ୍ ଗାଇଡାନ୍ସରେ ରିଜନିଂ ଭଳି ଯେଉଁ ଜିନିଷ ଗୁଡ଼ିକୁ ସଲ୍ଭ କରିବା ତାଙ୍କ ପାଖରେ ବେଳେବେଳେ ସମ୍ଭବ ହୋଇନଥାଏ। ଆଜିକା ସମୟରେ ଯଦି ଆମେ ଦେଖିବା, ଆମେ ୟୁଟ୍ୟୁବ୍ ଦେଖିଦେଉଛେ କିମ୍ବା ଆମେ ୱେବସାଇଟ୍ ସର୍ଚ୍ଚ କରୁଛେ, କିନ୍ତୁ ଏମିତି ବି ପିଲାମାନେ ଅଛନ୍ତି ଯେଉଁମାନେ କି ଏଗୁଡ଼ିକର ବି ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ଇନିସିଆଲି ଏସବୁ ଟାଇପ୍ର କୋଶ୍ଚିନ୍ସକୁ ବୁଝିବା ସମ୍ଭବପର ହେଇନଥାଏ ଏବଂ ସେମାନେ କ'ଣ କରନ୍ତି ନା କୌଣସି ନା କୌଣସି ସୂତ୍ରରେ ଯେଉଁ ଆମର ଚିରାଚରିତ ଯେଉଁ ପ୍ରିପାରେସନ ଧାରା ରହିଛି, ତାଠୁ ପଛରେ ପଡ଼ିଯାଆନ୍ତି, ଯାହାଫଳରେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟରେ ସେମାନେ କ'ଣ କରନ୍ତି ନା ପଛୁଆ ହେଇଯାଆନ୍ତି। ସେଇଭଳି ଯଦି ଆମେ ମ୍ୟାଥ୍ କଥା କହିବା, ଇନିସିଆଲି ଇଏ କେତେ ମାତ୍ରାରେ ସହଜ ହେଇଥାଏ ପିଲାମାନଙ୍କୁ ବୁଝିବାରେ, କରିବାରେ, କିନ୍ତୁ ପ୍ରୋବ୍ଲେମ୍ ହୁଏ ମ୍ୟାଥରେ, ସିଏ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ସେତେବେଳେ ଆପଣଙ୍କୁ ଆସିବ ଯେତେବେଳେ ଆପଣ ପ୍ରପର ପ୍ରାକ୍ଟିସ୍ କରିବେ ଏବଂ ପ୍ରାକ୍ଟିସ୍ ବି ଇଫେକ୍ଟିଭ ପ୍ରାକ୍ଟିସ୍ ହେବା ଦରକାର। ମୁଁ ମ୍ୟାଥ୍ କରୁଛି ବୋଲେ ମାନେ ନୁହେଁ କି ମୁଁ ପୁରା କା ପୁରା ସବୁଦିନ ହିଁ ମ୍ୟାଥ୍ କରିବି। ପ୍ରପର ଟୁ the point ଏବଂ ଏକ୍ଜାମ୍ସ ଓରିଏଣ୍ଟେଡ୍ କୋଶ୍ଚିନ୍ସ ମୁଁ କରିବାର ନିହାତି ଆବଶ୍ୟକତା ରହିଥାଏ, କାରଣ ବିଗତ ଦିନମାନଙ୍କରେ ଯଦି ଆମେ ଆନାଲିସିସ୍କୁ ଦେଖୁଛେ, ଆପଣଙ୍କର କ୍ୟାଣ୍ଡିଡେଟ୍ ସଂଖ୍ୟା ପ୍ରତି ପୋଷ୍ଟ ପିଛା ବଢ଼ିଯାଇଛି, ଯାହାଫଳରେ କମ୍ପିଟିସନର ପରିମାଣ ବି ଆପଣଙ୍କର ବହୁତ ହି ଅଧିକ ରହିଛି। ଯେତେବେଳେ କମ୍ପିଟିସନ ଆପଣଙ୍କର ଅଧିକ ରହିଛି, ସେତେବେଳେ ଗୋଟେ ଗାଇଡାନ୍ସର ଆବଶ୍ୟକତା ନିହାତି ପଡ଼ିଥାଏ। ପର୍ସନାଲ ପ୍ରିପାରେସନ୍ସ ରେ କେତେ ମାତ୍ରାରେ ରହିଥାଏ, କିନ୍ତୁ ପର୍ସନାଲ ପ୍ରିପାରେସନ୍ କେତେକ ସବଜେକ୍ଟ ଥାଏ ମ୍ୟାଥରେ, ରିଜନିଂରେ, ଯାହା ସମ୍ଭବପର ହୋଇନଥାଏ ୱିଦାଉଟ୍ ଏକ୍ସଟର୍ନାଲ ହେଲ୍ପରେ। ତେଣୁ ସମ୍ ଏକ୍ସଟେଣ୍ଟ ଆମକୁ ଏକ୍ସଟର୍ନାଲ ହେଲ୍ପ ଏବଂ କୋଚିଂସର ଆବଶ୍ୟକତା ପଡ଼ିଥାଏ, ଯାହା ଆମର ପ୍ରିପାରେସନକୁ ଆଉ ଟିକେ ସାର୍ପେନ୍ କରିଥାଏ। ଏବଂ ପରିଶେଷରେ ଯଦି ମୁଁ କହିବି କି ଜିକେ ଜିଏସ୍ରେ କରେଣ୍ଟ ଆଫେୟାର୍ସର ଆପଣଙ୍କର ସେଗମେଣ୍ଟ ରହିଥାଏ, ଯିଏକି ସବୁଠୁ ଅଧିକ ମାର୍କ ଆଣିଥାଏ। ତେଣୁ ପିଲାମାନେ ସାଧାରଣତଃ କରେଣ୍ଟ ଆଫେୟାର୍ସକୁ ଆପଣଙ୍କର କ'ଣ କରନ୍ତି ନା ଟିକେ ନିଜ ତରଫରୁ ପଢ଼ି ପାରନ୍ତି, କିନ୍ତୁ ଯଦି ଟ୍ରାଡିସନାଲ ଜିକେ କଥା କହିବା, ଟିକେ ପିଲାମାନେ ତା ପାଇଁକି ପ୍ରିପେୟାର ହେଇଥାନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥିବେ ପିଲାମାନେ, RRB ଗ୍ରୁପ୍ ଡି କ୍ରାକ୍ କରିବାକୁ ହେଲେ ଆପଣ ଟ୍ରାଡିସନାଲ ଜିକେ ଅପେକ୍ଷା କରେଣ୍ଟ ଆଫେୟାର୍ସକୁ ଅଧିକରୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ପଡ଼ିଥାଏ। କାରଣ 20 ମାର୍କରୁ ଯଦି ଆପଣ ଦେଖିବେ, 20 ମାର୍କରୁ ଯଦି ଆପଣ ଦେଖିବେ ଲାଷ୍ଟ ଟାଇମ୍ କିମ୍ବା ଆପଣଙ୍କର କୋଶ୍ଚିନ୍ସକୁ ଦେଖିବେ, 6ରୁ 7 ମାର୍କ, ଅର୍ଥାତ୍ ସବୁଠୁ ଅଧିକ ଆପଣଙ୍କର କୋଶ୍ଚିନ୍ସ କରେଣ୍ଟ ଆଫେୟାର୍ସରୁ ହିଁ ଆସିଥାଏ। ତେଣୁ ଯଦି ଆମେ କରେଣ୍ଟ ଆଫେୟାର୍ସକୁ ଫୋକସ୍ ବି ରଖିବା, କରେଣ୍ଟ ଆଫେୟାର୍ସକୁ ବି ଆମକୁ ପଢ଼ିବାକୁ ପଡ଼ିଥାଏ, ତା ଦେହରେ ବିଭିନ୍ନ ସେଗମେଣ୍ଟ ଗୁଡ଼ିକ, ଏବଂ ଇଏ ବି ଯଦି ଆମକୁ ପ୍ରପର ଗୋଟେ ଗାଇଡ୍ ମିଳିଥାଏ, ଇଏ ବି ଆମକୁ ବହୁତ ହି ହେଲ୍ପ ହେଇଥାଏ ଫର୍ ଆୱାର ପ୍ରିପାରେସନ୍ସ। ତେଣୁ ମୋଟାମୋଟି କହିବାକୁ ଗଲେ ଯେତେ ପ୍ରକାର ଆମର ପ୍ରିପାରେସନ୍ସ ରହିଛି, ରିଜନିଂକୁ ଆମକୁ କରିବାକୁ ପଡ଼ିଥାଏ ସବୁଠୁ ପ୍ରାୟୋରିଟାଇଜରେ, କାହିଁକିନା ସେଥିରେ ସବୁ ୱେଟେଜ୍ ଥାଏ। ତାପରେ ମ୍ୟାଥ୍ ଏବଂ ତାପରେ ଆମେ ଜିକେ ଜିଏସ୍ ଦେଖିବାକୁ ପାଇଥାଉ। ସିମିଲାରଲି ଯଦି ଏଇଠି ଗୋଟେ ପିଲାମାନେ ସଦାବେଳେ କମନ୍ ମିଷ୍ଟେକ୍ସ କରିଥାନ୍ତି, ଯେଉଁଟାକି ଆପଣଙ୍କର ସମସ୍ତେ କ'ଣ କରନ୍ତି ନା ଟ୍ରାଡିସନାଲକୁ ଅଧିକ ଫୋକସ୍ କରନ୍ତି, କିନ୍ତୁ ସଦାବେଳେ ଯେଉଁମାନେ ବୁଦ୍ଧିମାନ ପିଲା ଥାନ୍ତି, ସେମାନେ ସାଧାରଣତଃ କରେଣ୍ଟ ଆଫେୟାର୍ସ ଓ ଜିକେକୁ ଅଧିକ ଫୋକସ୍ କରିଥାନ୍ତି। ଯଦି ଆମେ ଦେଖିବା କେତେ ଗୋଟେ ସେଫ୍ ସ୍କୋର ହେଇଥାଏ for the cracking the examination, exams crack କରିବା ପାଇଁ ଗୋଟେ ସେଫ୍ ସ୍କୋର କେତେ ରହିଥାଏ, ତ ସେଫ୍ ସ୍କୋର ସବୁଠୁ ଅଧିକ ରହିଥାଏ ଯଦି ଆପଣ 80+ ଆଣୁଛନ୍ତି ଏବଂ 80+ କେବେ ବି ସେଲ୍ଫ ପ୍ରିପାରେସନରେ ସମ୍ଭବପର ହେଇନଥାଏ। 80+ ଯଦି ଆମେ ଦେଖିବା, ଆଇଦର ସେ ପିଲା ବହୁତ ହି ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ୍ ଥିବ କିମ୍ବା ମଲ୍ଟିପୁଲ୍ ଟାଇମ୍ସ ଏକ୍ଜାମ୍ସ ଦେଇଥିବ, ହଁ, there is a possibility କି ସେ 80+ ରଖିପାରିବ। କିନ୍ତୁ ଆଜ୍ ଏ ଫ୍ରେସର୍ସ ଇଏ ରଖିବା ଟିକିଏ କଷ୍ଟ ହୋଇଥାଏ, କିନ୍ତୁ ଅସମ୍ଭବ ନୁହେଁ, ସମ୍ଭବ, ଆଉ ପିଲାମାନେ କରିକି ବି ଦେଖେଇଛନ୍ତି। ଏବଂ ତା ପାଇଁକି ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ କି ଆପଣ ସବଜେକ୍ଟସକୁ ବ୍ରେକ୍ଡାଉନ୍ କରିବାର, ସବଜେକ୍ଟସକୁ ବ୍ରେକ୍ଡାଉନ୍ କରିକିରି କେଉଁ ସବଜେକ୍ଟରେ କେତେ କୋଶ୍ଚିନ୍ସକୁ ଆପଣ ଆଟେଣ୍ଡ କରୁଛନ୍ତି, ତାର ଗୋଟେ ପ୍ରପର ଷ୍ଟ୍ରାଟେଜି କରିବାର ଅଛି, ସୋ that ନିଜର ଓନ୍ ପ୍ରିପାରେସନରେ ବି ଆପଣ କ'ଣ କରିପାରିବେ ନା RRB ଗ୍ରୁପ୍ ଡି କରିପାରିବେ। କିନ୍ତୁ ଗୋଟେ ମେଣ୍ଟର ଏବଂ ଗାଇଡର ବି ଆବଶ୍ୟକତା ରହିଥାଏ ଟୁ କ୍ରାକ୍ ଦ ଏକ୍ଜାମିନେସନ୍ସ। ଆପଣଙ୍କୁ ହେଇପାରେ ଆପଣ ନିଜକୁ ବି ପଚାରିପାରିବେ ଯେ ଗୋଟେ ମେଣ୍ଟର ହେଲ୍ପ ହେଲେ ମୁଁ କେଉଁ ସବଜେକ୍ଟସ୍ ପଢ଼ିବି, କେଉଁ ସବଜେକ୍ଟ ସ୍କିପ୍ସ କରିବି, ତାର ଗୋଟେ କ୍ଲିୟର କଟ୍ ଆଇଡ଼ିଆ ମୋତେ ଜେନେରେଟ୍ ହେଇଥାଏ। ତେଣୁ ଯଦି ଆମେ ଦେଖିବା ପିଲାମାନେ, ମୋଟାମୋଟି ଭାବରେ ଯଦି ମୁଁ ପ୍ରପରଲି ସବଜେକ୍ଟସ୍ ଗୁଡ଼ାକୁ କ୍ରାକ୍ କରୁଛି, ସେଥିରେ ସାଇନ୍ସ କେତେ କରିବି, ମ୍ୟାଥ୍ କେତେ କରିବି, ରିଜନିଂ କେତେ କରିବି, ଇଏ ସବୁର ଗୋଟେ ଆଇଡ଼ିଆ ମୋତେ ମିଳିଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି କି ମୁଁ ସବୁବେଳେ ପିଲାମାନଙ୍କୁ କହେ, ସିଏ ହେଉଛି ଆପଣଙ୍କର CRPM formula. ଯଦି ଆପଣ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ତାହେଲେ CRPM ଫର୍ମୁଲାକୁ ଡେଫିନେଟଲି ଆପଣ କ'ଣ ଫଲୋ କରିବେ। ସେ CRPM formula ହେଉଛି କନସେପ୍ଟ ବିଲ୍ଡ କରିବା ଏବଂ ଇଏ କନସେପ୍ଟ ବିଲ୍ଡ ବାଇ ଆପଣଙ୍କର ଓନ୍ ପ୍ରିପାରେସନ୍ ହେଇଥାଏ, କିନ୍ତୁ ସବୁଠୁ ଇଫେକ୍ଟିଭ୍ ହେଇଥାଏ ଆପଣଙ୍କର ଏକ୍ସଟର୍ନାଲ ପ୍ରିପାରେସନ୍ର ଯଦି ମାନେ ଏକ୍ସଟର୍ନାଲ ହେଲ୍ପରେ ଆପଣଙ୍କର କୌଣସି ମେଣ୍ଟର୍ସ କିମ୍ବା ଗାଇଡ଼ ଆପଣଙ୍କୁ ହେଲ୍ପ କରନ୍ତି, ଦେନ୍ କନସେପ୍ଟ ବିଲ୍ଡ କରିବା ବହୁତ ହି ସହଜ। ୱାନ୍ସ ଯେତେବେଳେ କନସେପ୍ଟ ଆଉ ଫାଉଣ୍ଡେସନ୍ସ ବହୁତ ହି କ୍ଲିୟର ଥାଏ, ସେତେବେଳେ ଆପଣଙ୍କର କ'ଣ ହେବ ନା କ୍ରାକ୍ କରିବା ଏକ୍ଜାମ୍ସର ପ୍ରୋବାବିଲିଟି ସବୁଠୁ ଅଧିକ ବଢ଼ିଥାଏ। ଏବଂ ଯଦି କହିବା ରିଭିଜନ୍ସ, ରେଗୁଲାରଲି ଆପଣଙ୍କର ଓନ୍ ପ୍ରିପାରେସନ୍ ହେଇଥାଏ ଆଉ ରିଭିଜନ୍ ସମୟରେ ପ୍ରାକ୍ଟିସ୍ ଏବଂ ପ୍ରାକ୍ଟିସ୍ରେ ମକ୍ ଏଗୁଡ଼ିକ ବି ଆପଣଙ୍କର କ'ଣ କରିଥାଏ ନା ବହୁତ ହି ହେଲ୍ପ କରିଥାଏ। ତ ଏ ଯେଉଁ CRPF formula, ଇଏ ଆପଣଙ୍କୁ ସକ୍ସେସ୍ କରିବାରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। CRPMର ଅର୍ଥ ହେଉଛି କି କନସେପ୍ଟ, ରିଭିଜନ୍, ପ୍ରାକ୍ଟିସ୍ ଆଉ ମକ୍। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ ନିଜର ପ୍ରିପାରେସନ୍ରେ ପ୍ରତ୍ୟେକ ସବଜେକ୍ଟକୁ କେତେ ଘଣ୍ଟା ଆପଣ ଦେବାକୁ ଚାହୁଁଛନ୍ତି, ନିଜର କନଭିନିଏଣ୍ଟ ହିସାବରେ ରଖିବାର ଅଛି। ନିଜର କନଭିନିଏଣ୍ଟର ଅର୍ଥ ହେଉଛି କି ଆପଣ କେତେ ସେ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଟନ୍ତି। ଯଦି ଆପଣ ସେ ସବଜେକ୍ଟରେ ବହୁତ ହି ଷ୍ଟ୍ରଙ୍ଗ ଅଟନ୍ତି, ତାହେଲେ ସେଥିରେ କମ୍ ସମୟ ମାନେ ଅତିବାହିତ କରିବାର ଅଛି। ଆଉ ଯଦି ଆପଣ ସେ ସବଜେକ୍ଟରେ ୱିକ୍ ଅଛନ୍ତି, ତାହେଲେ ତା ଦେହରେ ଅଧିକ ସମୟ ଦେଇ ସେ ସବଜେକ୍ଟକୁ ଷ୍ଟ୍ରଙ୍ଗ କରିବାର ଅଛି। ଏଇଭଳି ଷ୍ଟ୍ରାଟେଜି ଯଦି ଆପଣ ନିହାତି ନେବେ, ତାହେଲେ ଡେଫିନେଟଲି ଆପଣଙ୍କର କ'ଣ ଏକ୍ଜାମ୍ସ କ୍ରାକ୍ ହେବ। ତ ଆପଣମାନଙ୍କର ଏକ୍ଜାମ୍ସକୁ ସହଜ କରିବା ପାଇଁକି ଆମ ଆଡ୍ଡା ପରିବାର ତରଫରୁ ଆପଣଙ୍କ ପାଇଁକି ଗୋଟେ ନେଇକି ଆସିଛୁ ଗୋଟେ ଏକ୍ସକ୍ଲୁସିଭ୍ ବ୍ୟାଚ୍ ରେଲୱେ ଗ୍ରୁପ୍ ଡି ପାଇଁକି। ତ ଆପଣମାନେ ଦେଖିପାରିବେ, ଏ ରେଲୱେ ଗ୍ରୁପ୍ ଡି ପାଇଁକି ଆମର ଗୋଟେ ଉତ୍କଳ ବ୍ୟାଚ୍ ଆପଣଙ୍କ ପାଇଁକି ଲଞ୍ଚ ହେଇଛି। ଇଏ ଉତ୍କଳ ବ୍ୟାଚ୍ ଯଦି ଦେଖିବେ, ଇଏ ଉତ୍କଳ ବ୍ୟାଚ୍ ହେଉଛି ଆପଣଙ୍କର ମାତ୍ର 787 ଟଙ୍କାର। ଇଏ ଗୋଟେ କମ୍ପ୍ଲିଟ୍ ଫାଇନାଲ୍ ରିଭିଜନ୍ ବ୍ୟାଚ୍ ଅଛି ଏବଂ ଇଏ କମ୍ପ୍ଲିଟ୍ ଫାଇନାଲ୍ ରିଭିଜନ୍ ବ୍ୟାଚ୍ ଆପଣ ଯଦି ଆଜିକା ସମୟରେ ନେଉଛନ୍ତି, ବର୍ତ୍ତମାନ ଆପଣଙ୍କର ଚାଲିଛି ବିଗ୍ ସିଲେକ୍ସନ୍ ଡେ। ଇଏ ଯେଉଁ ବିଗ୍ ସିଲେକ୍ସନ୍ ଡେ ଆପଣଙ୍କର ଅଫର୍ ଚାଲିଛି, ଏଥିରେ ଆପଣ କେବଳ ଏ ବ୍ୟାଚ୍ ଆପଣ ପରଚେଜ୍ କରିବେନି, ଇଏ ବ୍ୟାଚ୍ରେ ଆପଣଙ୍କୁ ତା ସହିତ ଚାରୋଟି ଅଦର ବେନିଫିଟ୍ସ ବି ମିଳିବ। ଯଥା ଆପଣଙ୍କୁ ଏଥିରେ ବ୍ୟାଚ୍ରେ ତ ପ୍ରାଇସ୍ ତ କମ୍ ରହିବ, that is 30% discount ରହିବ, ତା ସହିତ ଡବଲ୍ ଭ୍ୟାଲିଡ଼ିଟି ରହିଛି। ତା ସହିତ ଯଦି ଆପଣ RRB crack କରୁଛନ୍ତି, ତାହେଲେ ଆପଣଙ୍କୁ 100% ଡିସକାଉଣ୍ଟ ବି ମଧ୍ୟ ମିଳିବ। ଆଉ ୟା ସହିତ 7500 MCQ ବି ଏଥିରେ ରହିଛି। ସବୁଠୁ ବଡ଼ କଥା ହେଉଛି କି ବ୍ୟାଚ୍ ଆପଣ ପରଚେଜ୍ କେମିତି କରିବେ, ତାକୁ ବି ଜାଣିବାର ଅଛି। ଇଏ ବ୍ୟାଚ୍ ଆପଣ ପରଚେଜ୍ କରିବେ, ନର୍ମାଲି ଆପଣ ଆଡ୍ଡାର ୱେବସାଇଟ୍ ଯିବେ, ଦେଖିବେ ଆଡ୍ଡା 247 ଆପଣ ସର୍ଚ୍ଚ କରିବେ, ଆଡ୍ଡାର ୱେବସାଇଟ୍ ଯିବେ। ଆଡ୍ଡାର ୱେବସାଇଟ୍ରେ ଏଠି ଯେମିତି ଆପଣଙ୍କର ଇଣ୍ଟରଫେସ୍ ରହିଛି ଏଠି କମ୍ପ୍ୟୁଟର, ସେମିତି ଇଣ୍ଟରଫେସ୍ ଆପଣଙ୍କର ମୋବାଇଲରେ ରହିଥାଏ। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ୍ଲିକ୍ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶାରେ ଆପଣ ଏଠି ଦେଖିବେ ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖାଯିବ ଏଠି ରେଲୱେ ଗ୍ରୁପ୍ ଡିର ବ୍ୟାଚ୍। ଇଏ ରେଲୱେ ଗ୍ରୁପ୍ ଡି ବ୍ୟାଚ୍ ଆପଣ ଯଦି ପରଚେଜ୍ କରିବାକୁ ଚାହାନ୍ତି, ତାହେଲେ ଏଇଟାକୁ ଆପଣ ବାୟ ନାଓ କରିବେ। ବାୟ ନାଓ କଲେ ଆପଣ ଏଠି କୋଡ଼୍ ଲଗାଇବେ Y1007 ଏବଂ ଇଏ Y1007 ଲଗାଇଲେ 764 ଟଙ୍କାରେ ଇଏ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଏତଦ୍ ବ୍ୟତୀତ ଯଦି କେବଳ ଆପଣ ଗ୍ରୁପ୍ ଡି ପ୍ରିପାରେସନ୍ କରୁନାହାନ୍ତି, ଆପଣ NTPCର ବି ପ୍ରିପାରେସନ୍ କରୁଛନ୍ତି, ତାହେଲେ NTPCର ବି ପ୍ରିପାରେସନ୍ କରିପାରିବେ। ଏଇଟା 1624 ଟଙ୍କା ରହିଛି ବ୍ୟାଚ୍ର ଦାମ। ତ ୟାକୁ ବି ଆପଣ ଯଦି କ'ଣ କରିପାରିବେ ନା କୋଡ଼୍ Y1007 ଲଗାଇବେ, ତାହେଲେ ଇଏ ଆପଣଙ୍କୁ ମାତ୍ର 1000 ଟଙ୍କାରେ, 1104 ଟଙ୍କାରେ ଆପଣଙ୍କୁ ଏ ବ୍ୟାଚ୍ ଆଭେଲେବଲ୍ ହେଇଯିବ। ତାହେଲେ ଡେରି କାହିଁକି? ଆଜି ହିଁ ଆମ ସହିତ ପ୍ରିପାରେସନ୍ କରନ୍ତୁ, ନିଜର ରେଲୱେର ସ୍ୱପ୍ନ ସାକାର କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, କେବଳ ଯଦି ଆପଣ ରେଲୱେ ପ୍ରିପାରେସନ୍ ନ ହେଇକରି ବ୍ୟାଙ୍କିଂ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଗ୍ରାମୀଣ ବ୍ୟାଙ୍କର ବା ଯେଉଁ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକ ରହିଛି, ଯାହାକୁ ରିଜନାଲ୍ ରୁରାଲ୍ ବ୍ୟାଙ୍କସ୍ କହନ୍ତି, ତାର ବି ଗୋଟେ ମେଗା ଭ୍ୟାକେନ୍ସିଜ୍ ଆସିଛି। ଇଏ ଭ୍ୟାକେନ୍ସି ରେ ପାଇଁକି ଆପଣଙ୍କର ଗୋଟେ target batch, dedicated batch RRB ପାଇଁକି ରହିଛି, ଯେଉଁଥିରେ କି PO କ୍ଲର୍କର ଆପଣଙ୍କୁ ଏକା ସାଙ୍ଗରେ ପ୍ରିପାରେସନ୍ କରାଯିବ ଏବଂ ଇଏ ବ୍ୟାଚ୍ ବି ଆପଣ 1399 ଟଙ୍କାରେ ବି ଆପଣ ନେଇପାରିବେ। ସେମ୍ ଇଣ୍ଟରଫେସ୍ ସେଇଠି ଆପଣ ବ୍ୟବହାର କରିପାରିବେ। ସେଇ ଆଡ୍ଡା ୱେବସାଇଟ୍କୁ ଯିବେ ଏବଂ ଆଡ୍ଡା ୱେବସାଇଟ୍ ଗଲେ ଆପଣମାନେ ଏଠି ବ୍ୟାଙ୍କିଂ କୋର୍ସ ଉପରେ କ୍ଲିକ୍ କରିବେ। ଏଇଟା ଯେମିତି ମୁଁ ରେଲୱେରେ ମାରିଲି, ସେମିତି ଆପଣ ଅଲ୍ କୋର୍ସେସ୍କୁ ଯିବେ, ଷ୍ଟେଟ୍ ଏକ୍ଜାମ୍ସ ଓଡ଼ିଶା, ଏଠି ଆପଣଙ୍କର ରହିବ ବ୍ୟାଙ୍କ ଏକ୍ଜାମ୍ସ ଇନ୍ ଓଡ଼ିଶା। ଏ ବ୍ୟାଙ୍କ ଏକ୍ଜାମ୍ସ ଇନ୍ ଓଡ଼ିଶାରେ କ୍ଲିକ୍ କରିବେ। ବ୍ୟାଙ୍କ ଏକ୍ଜାମ୍ସ କ୍ଲିକ୍ କଲେ ଆପଣଙ୍କୁ ମିଳିବ କ'ଣ ନା ଆପଣଙ୍କର ଟାର୍ଗେଟ୍ ବ୍ୟାଚ୍, ଯେଉଁଟାକି RRB 2025। ଏବଂ ଇଏ ବ୍ୟାଚ୍ର ଦାମ 2000 ଟଙ୍କା ରହିଛି, କିନ୍ତୁ ଆପଣ ଯଦି କୋଡ଼୍ Y1007 apply କରୁଛନ୍ତି, ତାହେଲେ ଆପଣଙ୍କୁ 1359 ଟଙ୍କାରେ ଆଭେଲେବଲ୍ ହେଇଯିବ। ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଶା କରେ କି ସେସନ୍ଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣମାନେ ଭାବୁଛନ୍ତି କ'ଣ ଯେ ସିରିୟସଲି ଗୋଟେ ପିଲାକୁ କୋଚିଂସର ଆବଶ୍ୟକତା ଦରକାର ନାହିଁ ନା ଅଛି?
କାରଣ ମତାମତ ଭାବରେ ଯଦି ଆମେ କହିବା କି ନୋ ଡାଉଟ୍ କୋଚିଂସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଗୋଟେ ଫ୍ରେସର୍ସ ପିଲା ପାଇଁକି, ନିଜର ଗାଇଡ଼ାନ୍ସ ପାଇଁକି। ତ କୋଚିଂସକୁ ଆପଣ ଗାଇଡ଼ାନ୍ସ ନେଇପାରିବେ, ଆଉ ଯଦି ଆପଣ ଏକ୍ସପର୍ଟିଜ୍ ହେଇସାରିଛନ୍ତି ତାହେଲେ ନିଜର ପ୍ରାକ୍ଟିସ୍ ପାଇଁ ବି ଆପଣ କ'ଣ କରିପାରିବେ ନା କୋଚିଂସରେ ଏନରୋଲ୍ ହେଇପାରିବେ। ତ thank you so much, have a good day, Jay Jagannath, bye bye, ଧନ୍ୟବାଦ।